ନମସ୍କାର, ନିରଞ୍ଜନ ଟିଭିକୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁ ନିଆଳିରେ। ଇଏ ହେଉଛି କଟକ ଜିଲ୍ଲାର ମୁଖ୍ୟ ଜାଗା ଯିଏକି ନିଆଳି। ଯେ ଆମେ ଗୋଟେ କଥା କହି ରଖୁଛୁ, ଯେଉଁ ଏବେ ଯେଉଁ ଅନଶନ ଚାଲିଥିଲା, ଆପଣ ଜାଣିଥିବେ, ଯେଉଁ ଗ୍ରାମୀଣ ଷ୍ଟଟ୍ ଯେଉଁ ଅନଶନ ଚଲେଇଥିଲେ, ତାର 14 ତାରିଖରେ ଆରମ୍ଭ କରିଥିଲେ, ଆଜି ତାର ଅନ୍ତ ଘଟିଛି, ଯିଏକି 3 ଦିନରେ ତାଙ୍କର ଧାରଣାରେ ଯେଉଁ ଉଠିଛି ଥିଲେ ଏବଂ ସାମିଲ ଥିଲେ, ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ପରିଚୟ?
ମୋର ଶେଖ ରହୁ, ପୂର୍ବତନ ପଞ୍ଚାୟତ ସମିତି ମେମ୍ବର କଂଗ୍ରେସର।
ସାର୍, ଯେଉଁ ଧାରଣାରେ ବସିଥିଲେ, କ'ଣ କହିବେ ତାଙ୍କ ବିଷୟରେ?
ଧାରଣାରେ ଯେଉଁମାନେ ବସିଥିଲେ, ମୁଁ ଆକ୍ଚୁଆଲି ସେମାନଙ୍କୁ ଧନ୍ୟବାଦ ଦେଉଛି ମୋ ତରଫରୁ, ଏ ଅଞ୍ଚଳ ତରଫରୁ। କାହିଁକିନା ଆମେ ନିଆଳିବାସୀ ସଚେତନ ନ ହେଇପାରି ସେମାନେ ଆଇଲାଣ୍ଡ ଭିତରୁ 21 କିଲୋମିଟର ଭିତରୁ ଆସି ଏଠି ଯେଉଁ ଆମରଣ ଅନଶନ କଲେ ପୁରା ନିଆଳି ନିର୍ବାଚନ ମଣ୍ଡଳୀର ଉପକାର ପାଇଁ, ମୁଁ ତାଙ୍କୁ ବିଶେଷ ଧନ୍ୟବାଦ।
ସାର୍, ଆଉ ଗୋଟେ କଥା ଆପଣ କହି ରଖୁଛି ଯେ ବିଗତ ଦିନରେ ଏଇ ଯେଉଁ ପ୍ରେସ୍ କ୍ଲବ ତରଫରୁ ଯେଉଁ ମାଛ ମାର୍କେଟ ଉଚ୍ଛେଦ ଏବଂ ଡ୍ରେନେଜ୍ ପାଇଁ ଯେଉଁ ବ୍ୟବସ୍ଥା କରିଥିଲା, 24 ଦିନ, 23 ଦିନ, 24 ଦିନ ବିତିଥିଲା ମଧ୍ୟ କୌଣସି ଉଚ୍ଚସ୍ତର ଅଫିସର ପହଞ୍ଚି ନଥିଲେ। କିନ୍ତୁ ଆଜି ଡେପୁଟି କମିଶନର ଆସି ପହଞ୍ଚିଲେ, ଯେଉଁ ଜିଲ୍ଲାପାଳ ଥିଲେ ଆସି ପହଞ୍ଚିଲେ। ପହଞ୍ଚିକି ତାଙ୍କୁ 3 ଦିନରେ ତାଙ୍କୁ ଉଠାଗଲା ଏବଂ କ'ଣ କହିବେ?
ମୁଁ ଧନ୍ୟବାଦ ଦେଉଛି ପ୍ରଶାସନକୁ, ଯାହାକି ଏମାନେ ଉପାସ ଅନଶନ କରିଥିଲେ। ଯେହେତୁ ସେମାନେ ଯେଉଁ 26 ଦିନ 25 ଦିନ ରହିଲା ସେମାନେ ଆସିଲେନି, ସେମାନେ ତ ଖାଇ ପିଇକି ଆରାମରେ ରହୁଥିଲେ, ସେଥିପାଇଁ ସେମାନେ ଅବହେଳା କରିଛନ୍ତି। କିନ୍ତୁ ଆଜି ଆମର ଯେଉଁ ଅନଶନର ଯେଉଁ ନିୟମ ଅଛି, ଯେଉଁ 2 3 ଦିନ 4 ଦିନ ଭିତରେ ପ୍ରଶାସନ ଆସିବା କଥା, ଡେପୁଟି କଲେକ୍ଟର ଆସିଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଆମକୁ ଇଏ ଜୁସ୍ ପିଆଇଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର କାମ ନିଶ୍ଚିତ ଭାବରେ ପୂରଣ କରିବେ। ସେଥିପାଇଁ ଆମେ ଆଜି ଅନଶନ ଭାଙ୍ଗିଲୁ। ଆମର ଯେଉଁ ସେବକ ଦଳ ବସିଥିଲେ, ଯେଉଁ ସାମାଜିକ ଦଳ ବସିଥିଲେ, ସେମାନେ ଆଜି ଉଠିଲୁ ଅନଶନରୁ। ନିଶ୍ଚିତ ଆମେ ଆଶା କରୁଛୁ ପ୍ରଶାସନ ଏଥିପ୍ରତି ନିଶ୍ଚିତ ଦୃଷ୍ଟି ଆକର୍ଷଣ କରିବ ଏବଂ କାମ ସମ୍ପୂର୍ଣ୍ଣ କରିବ।
ଚେୟାରମ୍ୟାନ୍।
ଆମର ଅନଶନ କେବେଠୁ ଆରମ୍ଭ କରିଥିଲେ ଏବଂ ଆଜି କେତେ ଦିନ ପହଞ୍ଚିଲା? କ'ଣ ସବୁ ଦାବି ଥିଲା, କେତେ ଦଫା ଦାବି ଥିଲା? ଆଉ ଧାରଣା ସ୍ଥଳକୁ ବା ଆମର ଅନଶନ ସ୍ଥଳକୁ କେଉଁ ମାନେ କେଉଁ ଅଧିକାରୀ ସବୁ ଆସିଥିଲେ, କ'ଣ ପ୍ରତିନିଧି?
ସେପ୍ଟେମ୍ବର 14 ତାରିଖ ସକାଳ 10 ଘଣ୍ଟିକା ଠାରୁ ଆମେ ଆମର ଅନଶନ ଆରମ୍ଭ କରିଥିଲୁ। ବିଗତ 5 ବର୍ଷ ହେବ ଏଇ 14 ଦଫା ଦାବିକି ନେଇ ବାରମ୍ବାର ପ୍ରଶାସନ ପାଖରେ ଦାବି କରିଥିଲେ ମଧ୍ୟ ପ୍ରଶାସନ ଶୁଣିଲା ନାହିଁ। ତେଣୁ ସେଥିପାଇଁ ଆମେ ଶେଷ ନିଷ୍ପତ୍ତି ନେଇଥିଲୁ ଆମର ଅନଶନ। ଏବଂ ପ୍ରଥମ ଦିନ ତହସିଲଦାର ଆସିଥିଲେ, ଆମେ ମନା କରିଥିଲୁ କି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଯିଏ ନ ଆସିବ, ଆମକୁ ସଠିକ୍ ପ୍ରତିଶ୍ରୁତି ନ ଦେବ, ଆମେ ଉଠିବୁ ନାହିଁ। ତ ଆଜି 3 ଦିନ ପରେ ଆଡ଼ିସନାଲ୍ କଲେକ୍ଟର ସୁଭାଶିଷ ପାଇଟଲ ସାର୍ ଆସିଥିଲେ, ଆମ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଏବଂ ସେ କହିଛନ୍ତି ବାରମ୍ବାର ଆମ ସହିତ ଯୋଗାଯୋଗ କରିବା ପାଇଁ ଏବଂ ଯାହା ତାଙ୍କ ତରଫରୁ ହେବ। ସେ ପ୍ରଥମ କହିଛନ୍ତି ଦୀପାଞ୍ଚଳ ଥାନା କିପରି ହେବ ତାର ପଦକ୍ଷେପ ନେବେ, ମ୍ୟୁନିସିପାଲିଟି ଆମର ନିଆଳି ବିଜ୍ଞାପିତ ଅଞ୍ଚଳ କିପରି ହେବ ତାପରେ ସେ ଆଗ ଫଲୋଅପ୍ କରିବେ କହିଛନ୍ତି। ତେଣୁ ଆମକୁ ଅନଶନ ଭଙ୍ଗ କରି ସେ ଆମଠାରୁ ଦାବିପତ୍ର ଗ୍ରହଣ କରି ନେଇଛନ୍ତି। ଆମର 14 ଦଫା ଦାବି ଅଛି। ସେ 14 ଦଫା ଦାବିର ମୁଖ୍ୟ ଦାବି ହେଉଛି ନିଆଳିକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଉ ଏବଂ ଦ୍ୱିତୀୟ ହେଉଛି ନିଆଳି ଦୀପାଞ୍ଚଳ କେନ୍ଦ୍ରବିନ୍ଦୁ କୋଷାଠାରେ ଥାନା ଏବଂ ବ୍ଲକ ପ୍ରତିଷ୍ଠା କରାଯାଉ, 60 ନମ୍ବର ରାଜପଥର ଉଭୟ ଲାଇଟ୍ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରାଯାଉ, ଅରସପୁର ଓ ଜଗତସିଂହପୁର ରାସ୍ତା ମରାମତି କରାଯାଉ। ଏହିପରି 14ଟା ଦାବି ଆମର ଥିଲା। ତାକୁ ସେ ପୁଙ୍ଖାନୁପୁଙ୍ଖ ଆମ ସହିତ ଆଲୋଚନା କଲେ, ପାଖାପାଖି 2 ଘଣ୍ଟା ଆଲୋଚନା କଲେ। ଆଲୋଚନା କରିବା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ତାଙ୍କର କଥା ଏବଂ ପ୍ରତିଶ୍ରୁତି ବହୁ ଖୁସି ଅଛୁ ଏବଂ ତାଙ୍କ ସହିତ ଆମେ ତାଙ୍କ କଥାକୁ ରକ୍ଷା କରି ଆମେ ଅନଶନକୁ ଭଙ୍ଗ କରିଛୁ। ଧନ୍ୟବାଦ ଦେବୁ, ସେ ଆମର ରକ୍ଷା ଏତେ ଦୂର ସୁଦୂର କଟକରୁ ଆସିକି ଆମ ସହିତ ଆଲୋଚନା କଲେ। ଧନ୍ୟବାଦ।
ସମାଜର ସଭାପତି। ଆଜି ଆମେ 3 ଦିନ ଧରି ଅନଶନରେ ବସିଥିଲୁ। ଆଜି ଆମର ଡେପୁଟି କଲେକ୍ଟର ଆସିଲେ, ଆସିକି ଆମଠାରୁ ଯେଉଁ ଦାବିପତ୍ର ନେଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ଆମର ଯାହା ଦାବି ଅଛି ତାହା ପୂରଣ କରିବେ, ସମୟ ଲାଗିବ କିନ୍ତୁ ତାହା ପୂରଣ କରିବେ ଆଉ ଏ ସମସ୍ୟାର ସମାଧାନ କରିବେ ଏବଂ କସରଦାରେ ଯେଉଁ ଫାଣ୍ଡି ଅଛି ତା ଥାନାରେ ପରିଣତ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ନିଆଳିକୁ ବିଜ୍ଞାପିତ ଅଞ୍ଚଳରେ ପରିଣତ କରିବା ପାଇଁ ପ୍ରତିଶ୍ରୁତି ଦେଲେ।
ନିଆଳିରେ ଆପଣମାନେ ବାରମ୍ବାର ଧାରଣା ଦେଉଛନ୍ତି, ଆଗାମୀ ଦିନରେ ମଧ୍ୟ ସମସ୍ୟା ପାଇଁ ଧାରଣା ଦେବେ ବୋଲି ଭାବିଛନ୍ତି କି?
ହଁ, ନିଶ୍ଚିନ୍ତ। ଯଦି ଏ କାମ ପୂରଣ ନ ହୁଏ ତାହେଲେ ଆମେ ନିଶ୍ଚୟ ପୁଣି ଧାରଣା ଦେବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ।
ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକର ରାଜ୍ୟ ପରିଷଦ ସଭ୍ୟ।
ଯେଉଁ ଧାରଣାରେ ଆଜି ପ୍ରତିବାଦ ହେଲା, ଅନଶନ ଧାରଣା, ଆପଣ ପୁରା ଇଏ କରୁଥିଲେ ଆପଣଙ୍କ ତରଫରୁ, ଯେ ନିଆଳିରେ ଆଗାମୀ ଦିନରେ କେମିତି ସମସ୍ୟା ଅଛି, ସେମାନେ କେତେ ପ୍ରସ୍ତୁତ ହେଉଛନ୍ତି ଯେ ସମସ୍ୟାର ସମାଧାନ ପାଇଁ?
ନିଆଳିରେ ଯେଉଁ ରହିଛି ସମସ୍ୟା ସମାଧାନ ପାଇଁ ଯେଉଁମାନେ ଅଗ୍ରଣୀ ଗ୍ରାମୀଣ ସେବକ ସମାଜ ଅନେକ ଗଠନ ନିଆଳି ପାଇଁ ଆଉ ନିଆଳିର ଗ୍ରାମୀଣ ସେବା ଚୋଫା ନେଇ ଅନ୍ୟ ବସ୍ତି 3 ଦିନ ଆଜି ଜିଲ୍ଲାପାଳ ତରଫରୁ ଡେଫ୍ଲେକ୍ଟର ତା ଭିତରୁ ଦାବି ଗୁଡ଼ିକ 14 ଦଫା ଦାବିର ଯେଉଁ ମୁଖ୍ୟ ରହିଛି ଦ୍ୱୀପାଞ୍ଚଳରେ ଥାନା ପ୍ରତିଷ୍ଠା, କସରଦାକୁ ଥାନା କରିବା, ସେ ପରେ ପୂର୍ଣ୍ଣ ରୂପେ ଥାନା କରା ଗୁଡ଼ାକ ଆପଣଙ୍କର ପାନୀୟ ଜଳ ଘାଟ ପାଇଁ ବିଶେଷ କରି ରାଜପଥ ଉପରେ କରି ଯେଉଁ ସରକାରଙ୍କର ଅଛି, ଧରି ନିଅନ୍ତୁ ଆପଣଙ୍କର ଅନେକ କଥା ବା କଥା ବ୍ଲକଟା ବ୍ଲକ କଲେକ୍ଟର ରହିବେ ନାହିଁ ବା ଆପଣଙ୍କର କରିପାରିବେ, ସେଟା ଆଇନ ପାରିପରେ ମନ୍ତ୍ରୀଙ୍କ ରାଜ୍ୟପାଳ ନିକଟକୁ ପଠାଇ ରାଜ୍ୟରେ ଏବଂ ବ୍ଲକ ହେବ, ସେଇଟା ବହୁତ ପ୍ରକ୍ରିୟା, ଗୋଟେ ପ୍ରକ୍ରିୟା। ମୋର ଶକ୍ତି ଯାହା ବି ଥାଉ, ସତ ପାଇଁ ଘାଟ ଗମନ ପାଇଁ ମୋ ବସ୍ ଚଢ଼ଉ, ମୋ ପାର୍ଟି କରିବ ଏବଂ ନିଆଳି ପ୍ରକ୍ରିୟାରେ ହେବ ଲୋକଙ୍କର।
ଧନ୍ୟବାଦ।
ସାର୍, ଏଇଠି ପଳେଇ ଆସନ୍ତୁ ସାର୍।
ତାକୁ ଆମେ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବୁ, ସେଇଟା ନଜରକୁ ଆଣିବୁ ଏବଂ ଆକୁ ଆମକୁ ଫଲୋଅପ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ଆମେ ଚାହୁଁଛୁ ଆପଣଙ୍କ କୋଅପରେସନ୍ ଦରକାର। ଆପଣମାନେ ବି ଆସିବେ, ଆକୁ ଫଲୋଅପ୍ କରିବେ। ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଅନୁସରଣ।